ହତ୍ୟାକାଣ୍ଡ ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସନ୍ତୋଷ ଗଙ୍ଗୱାରଙ୍କ ବିରୋଧରେ ତଦନ୍ତ କରିଛନ୍ତି ଅରୁଣ ବୋଥ୍ରା। ଡିଜିପିଙ୍କୁ ଏନେଇ ଏଡିଜି ଅରୁଣ ବୋଥ୍ରା ତଦନ୍ତ ରିପୋର୍ଟ ମଧ୍ୟ ଦେଇଛନ୍ତି। ରିପୋର୍ଟ ଦେଇଛନ୍ତି Railway and Coastal Security ADG। ସୌମ୍ୟଙ୍କୁ ଘରୋଇ କାମରେ ନିୟୋଜିତ କରିବା ନେଇ ଅଭିଯୋଗ ହୋଇଥିଲା। ସୌମ୍ୟଙ୍କର ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ୁଛି। ସୌମ୍ୟରଞ୍ଜନଙ୍କର ଚାକିରି ସମୟରେ କେଉଁଠି ପୋଷ୍ଟିଂ ଥିଲେ, ତେବେ କାହା ନିର୍ଦ୍ଦେଶରେ ଗଙ୍ଗୱାରଙ୍କ ବାସଭବନକୁ ମଧ୍ୟ ଯାଉଥିଲେ Soumya? Official record, command certificate, log book ମଧ୍ୟ ଯାଞ୍ଚ କରାଯାଉଛି। ଏହା ସହିତ ରୋଷେୟା ଏବଂ ସୁରକ୍ଷା କର୍ମୀଙ୍କୁ ପଚରାଉଚରା ମଧ୍ୟ କରାଯାଇପାରେ। ତେବେ ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ବଡ଼ ଖବର ସାମ୍ନାକୁ ଆସୁଛି। ଗଙ୍ଗୱାରଙ୍କ ବିରୋଧରେ ତଦନ୍ତ କରିଛନ୍ତି ଅରୁଣ ବୋଥ୍ରା। ଡିଜିପିଙ୍କୁ ରିପୋର୍ଟ ଦେଇଛନ୍ତି ଏଡିଜି ଅରୁଣ ବୋଥ୍ରା। ଆଉ ରିପୋର୍ଟ ଦେଇଛନ୍ତି Railway and Coastal Security ADG Arun Bothra। ସୌମ୍ୟଙ୍କୁ ଘରୋଇ କାମରେ ନିୟୋଜିତ କରାଯାଇଥିବା ଅଭିଯୋଗ ରହିଥିଲା। ସୌମ୍ୟଙ୍କର ପରିବାର ଲୋକ ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ୁଛି। ତେବେ ସୌମ୍ୟରଞ୍ଜନ ଚାକିରି ସମୟରେ କେଉଁଠି ପୋଷ୍ଟିଂ ଥିଲେ, କାହା ନିର୍ଦ୍ଦେଶରେ ଗଙ୍ଗୱାରଙ୍କ ବାସଭବନକୁ ସୌମ୍ୟରଞ୍ଜନ ଯାଉଥିଲେ, ଆଉ official record and command certificate, log book ଯାଞ୍ଚ ମଧ୍ୟ କରାଯାଉଛି। ଏହା ସହିତ ରୋଷେୟା ଓ ସୁରକ୍ଷାକର୍ମୀ ଯେଉଁ ସମୟରେ ରହିଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ପ୍ରକୃତରେ ସୌମ୍ୟ ଚାକିରି ସମୟରେ କେଉଁ କେଉଁ ସ୍ଥାନଗୁଡ଼ିକୁ ଯାଉଥିଲେ, ଲଗ୍ ବୁକ୍ ମଧ୍ୟ ଯାଞ୍ଚ କରାଯିବ। ଏନେଇ ଅରୁଣ ବୋଥ୍ରା ଆମେ କହିପାରିବା ତଦନ୍ତ କରିଛନ୍ତି ଏବଂ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି। ଘଟଣାରେ ଗଙ୍ଗୱାରଙ୍କ ବିରୋଧରେ ତଦନ୍ତ କରି ସବିଶେଷ ରିପୋର୍ଟ ପ୍ରଦାନ କରିଛନ୍ତି। ଡିଜିପିଙ୍କୁ ନିଜର ରିପୋର୍ଟ ଏଡିଜି ଅରୁଣ ବୋଥ୍ରା ପ୍ରଦାନ କରିଛନ୍ତି। ତେବେ ସୌମ୍ୟଙ୍କୁ ଘରୋଇ କାମରେ ନିୟୋଜିତ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା ପରିବାର ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି। ଦୀପକ, ସୌମ୍ୟଙ୍କ ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ସନ୍ତୋଷ ଗଙ୍ଗୱାରଙ୍କୁ ବର୍ତ୍ତମାନ ଅରୁଣ ବୋଥ୍ରା ଯିଏ ରହିଛନ୍ତି ଏଡିଜି, ତାଙ୍କୁ ସେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିଛନ୍ତି ଡିଜିପିକୁ। ପାଖାପାଖି କେତେବେଳେ ତଦନ୍ତ ପରିସରଭୁକ୍ତ ହୋଇଥିଲେ ଗଙ୍ଗୱାର ଏବଂ କେଉଁ କେଉଁ ପ୍ରଶ୍ନ ତାଙ୍କୁ ଅରୁଣ ବୋଥ୍ରା ପଚାରିଥାଇ ପାରନ୍ତି, ସେ ବାବଦରେ କ'ଣ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଛନ୍ଦି ହୋଇ ପଡ଼ିଥିବା ବରିଷ୍ଠ ପୋଲିସ ଅଧିକାରୀ ତଥା ଏଡିଜି ଦୟାଲ ଗଙ୍ଗୱାରକୁ ଜେରା କରିଛନ୍ତି କିମ୍ବା ପଚରାଉଚରା କରିଛନ୍ତି କୋଷ୍ଟାଲ ରେଲୱେ ଏଡିଜି ଅରୁଣ ବୋଥ୍ରା। କାହିଁକି ପଚରାଉଚରା କରାଗଲା? ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୟାଲ ଗଙ୍ଗୱାରଙ୍କର ଭୂମିକା ଆସିଲା ଏବଂ ଦୟାଲ ଗଙ୍ଗୱାରଙ୍କ ଘରେ କୁଆଡ଼େ କାମ କରୁଥିଲେ ସୌମ୍ୟରଞ୍ଜନ ସ୍ୱାଇଁ, ଏପରିକି ତାକୁ ଘଷାମୋଡ଼ା ମଧ୍ୟ କରୁଥିଲେ, ତାଙ୍କର ବ୍ୟକ୍ତିଗତ ଘରୋଇ କାମ କରୁଥିଲେ, ମାନସିକ ନିର୍ଯାତନା ଦେଉଥିବା ତାଙ୍କର ପରିବାର ଲୋକ ଅଭିଯୋଗ କରୁଥିଲେ। ତେଣୁ ସେ ଅଭିଯୋଗକୁ ଆଧାର କରି ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଦୟାଲ ଗଙ୍ଗୱାରକୁ ବଦଳି କରିଦିଆଗଲା। ଏହାପରେ କ୍ରାଇମବ୍ରାଞ୍ଚ ଗୋଟିଏ ଲେଟର ଲେଖିଲା ଏଡିଜି ରେଲୱେ ଏବଂ କୋଷ୍ଟାଲକୁ, ବିଶେଷ କରି ଅରୁଣ ବୋଥ୍ରାଙ୍କୁ ତଦନ୍ତ ଦାୟିତ୍ୱ ଦିଆଗଲା। ଯେହେତୁ ଜଣେ ବରିଷ୍ଠ ପୋଲିସ ଅଧିକାରୀକୁ କ୍ରାଇମବ୍ରାଞ୍ଚ କିଭଳି ଇନକ୍ୱାରି କିମ୍ବା କିଭଳି ତଦନ୍ତ କରିବ, ତାକୁ ନେଇ ଜଣେ ବରିଷ୍ଠ ପୋଲିସ ଅଧିକାରୀକୁ ତଦନ୍ତ ଦାୟିତ୍ୱ ଦିଆଗଲା। ବିଶେଷ କରି ଅରୁଣ ବୋଥ୍ରାଙ୍କୁ ଏ ତଦନ୍ତ ଦାୟିତ୍ୱ ଦିଆଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅରୁଣ ବୋଥ୍ରା ମଧ୍ୟ ତଦନ୍ତ କଲେ ଏବଂ ତଦନ୍ତ କରିବା ପରେ ଆଜି ପୋଲିସ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦେଇଛନ୍ତି। ଯଦିଓ ରିପୋର୍ଟରେ କ'ଣ ରହିଛି ତାହା ସାର୍ବଜନୀନ କରାଯାଇ ନାହିଁ କିମ୍ବା ଅରୁଣ ବୋଥ୍ରା ହୁଅନ୍ତୁ କିମ୍ବା ପୋଲିସ ଡିଜି ବାବଦରେ ମୁହଁ ଖୋଲିନାହାନ୍ତି, କିନ୍ତୁ ଯାହା ଆମେ ଦେଖିଥିଲୁ, ଯେଉଁ ତଦନ୍ତ କରାଯାଇଥିଲା ସେ ତଦନ୍ତ ରିପୋର୍ଟ ହିଁ ପୋଲିସ ଡିଜିକୁ ହସ୍ତାନ୍ତର କରାଯାଇଛି। ବଡ଼ କଥା ହେଉଛି ଯେ ପ୍ରକୃତରେ ଦୟାଲ ଗଙ୍ଗୱାରଙ୍କ ଘରେ ସୌମ୍ୟରଞ୍ଜନ କେଉଁ କାମ କରୁଥିଲେ, ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗରେ କେତେ ସତାସତ୍ୟ ରହିଛି, ଏହା ସହିତ ଦୟାଲଙ୍କ ଜିମ୍ରେ ସେ କ'ଣ କରୁଥିଲେ, ସୌମ୍ୟରଞ୍ଜନ ସ୍ୱାଇଁ କ'ଣ କରୁଥିଲେ ଏବଂ ପରିବାର ଲୋକେ ଯେଉଁ ଅଭିଯୋଗ କରୁଥିଲେ ଯେ ତାଙ୍କୁ ସେ ଘଷାମୋଡ଼ା କରୁଥିଲେ, ମାଲିସ କରୁଥିଲେ, ମାନସିକ ନିର୍ଯାତନା ଦେଉଥିଲେ, ଏ ବାବଦରେ ମଧ୍ୟ ଦୟାଲ ଗଙ୍ଗୱାରକୁ ଅରୁଣ ବୋଥ୍ରା ପଚରାଉଚରା କରିଥାଇ ପାରନ୍ତି। ତେଣୁ ଯାହା ଯାହା ତଥ୍ୟ ସାମ୍ନାକୁ ଆସିଛି ସେ ବାବଦରେ ସମସ୍ତ ତଥ୍ୟ ପୋଲିସ ଡିଜିଙ୍କୁ ହସ୍ତାନ୍ତର କରିଛନ୍ତି ଅରୁଣ ବୋଥ୍ରା। ବଡ଼ କଥା ହେଉଛି ଏ ବାବଦରେ କେମିତି ରେଲୱେ ଏଡିଜି ଇନକ୍ୱାରି କଲେ। ବିଶେଷ କରି ପ୍ରଥମେ ତ ଦୟାଲ ଗଙ୍ଗୱାରକୁ ପଚରାଉଚରା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୟାଲ ଗଙ୍ଗୱାରଙ୍କ ଘରେ କାମ କରୁଥିବା ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କେବଳ ସୌମ୍ୟ ନୁହଁ, ସୌମ୍ୟଙ୍କ ସହିତ ଆଉ ଯେଉଁମାନେ ମଧ୍ୟ ତାଙ୍କ ଘରେ କାମ କରୁଥିଲେ ସେମାନଙ୍କୁ ମଧ୍ୟ ଏଡିଜି ଅରୁଣ ବୋଥ୍ରା ମଧ୍ୟ ପଚରାଉଚରା କରୁଛନ୍ତି। ପ୍ରକୃତରେ ଘରେ ସେମାନେ କେଉଁ କାମ କରନ୍ତି, କି କି କାମ କରନ୍ତି, ଅର୍ଥାତ୍ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ ବା ତାଙ୍କର କାମ କ'ଣ ଥିଲା, ଏସବୁ ତଦନ୍ତ କରିବା ପରେ ଆଜି ରିପୋର୍ଟ ପୋଲିସ ଡିଜିକୁ ହସ୍ତାନ୍ତର କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ତଦନ୍ତ ରିପୋର୍ଟ ଦିଆଯିବ। ଯଦି ସେଭଳି କୌଣସି ପ୍ରମାଣ କିମ୍ବା ଦୟାଲଙ୍କ ବିରୁଦ୍ଧରେ ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସେ କିମ୍ବା ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗ ବାବଦରେ କିଛି ପ୍ରମାଣ ସାମ୍ନାକୁ ଆସେ, ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ପଡ଼ିବ ଯେ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ରାଜ୍ୟ ସରକାର କିମ୍ବା କ୍ରାଇମବ୍ରାଞ୍ଚ କ'ଣ ଆକ୍ସନ୍ ନେଉଛି।
ନିଶ୍ଚିତ ଭାବରେ ଦୀପକ, ବର୍ତ୍ତମାନ ଆମେ କହିପାରିବା ଏନ୍ଏଚ୍ଆର୍ସିର ଯେଉଁ ଟିମ୍ ତଦନ୍ତ କରୁଥିଲା, ସେ ତଦନ୍ତରେ କେତେ ଦୂର ବର୍ତ୍ତମାନ ସେମାନେ ଆଗେଇଛନ୍ତି, ସେ ବାବଦରେ ଆଉ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଗୋଟିଏ ପଟେ ଏନ୍ଏଚ୍ଆର୍ସି ଟିମ୍ ଆସିଥିଲା, 5 ଦିନ ଧରି ଭୁବନେଶ୍ୱର ରହି ତଦନ୍ତ କରୁଥିଲା। ତେଣୁ ଏନ୍ଏଚ୍ଆର୍ସି ଯେଉଁ ତଦନ୍ତ କରିଛି, ଏନ୍ଏଚ୍ଆର୍ସି ତଦନ୍ତ ରିପୋର୍ଟ କ୍ରାଇମବ୍ରାଞ୍ଚ ଦେବ ନାହିଁ କିମ୍ବା ଓଡ଼ିଶା ପୋଲିସ ଦେବ ନାହିଁ। ଏନ୍ଏଚ୍ଆର୍ସି ତଦନ୍ତ ରିପୋର୍ଟ ଏନ୍ଏଚ୍ଆର୍ସିକୁ ଦିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଠି ଭୁଲ ଥିଲା, କାହାର ଭୁଲ ଥିଲା, କାହିଁକି ଭିଡ଼ ହିଂସା ହେଲା, କାହିଁକି ବରିଷ୍ଠ ପୋଲିସ ଅଧିକାରୀ ଘରେ ସୌମ୍ୟ କାମ କରୁଥିଲେ, ଏ ରିପୋର୍ଟ ଗୁଡ଼ିକ ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଏଚ୍ଆର୍ସି ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତି କରାଯିବ ଏବଂ ତାପରେ ଆକ୍ସନ୍ ନିଆଯିବ। ତେଣୁ ଏନ୍ଏଚ୍ଆର୍ସିର ତଦନ୍ତ ଗୋଟିଏ ପଟେ ରହୁଛି, ଅନ୍ୟପଟେ କ୍ରାଇମବ୍ରାଞ୍ଚର ଇନକ୍ୱାରି ମଧ୍ୟ ଅନ୍ୟପଟେ ରହୁଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ଦେଖୁଛି ଯେ ପ୍ରକୃତରେ କ'ଣ ସବୁ ଅପରାଧିକ ଘଟଣା ଘଟିଥିଲା, ସୌମ୍ୟ ହତ୍ୟାକାଣ୍ଡ ଘଟଣା କଥା କୁହନ୍ତୁ କିମ୍ବା ଏଡିଜିଙ୍କ ଘରେ ସୌମ୍ୟ କାମ କରିବା କଥା କୁହନ୍ତୁ କିମ୍ବା ତାକୁ ମାନସିକ ନିର୍ଯାତନା କଥା, ଏସବୁ ଘଟଣା ଗୁଡ଼ିକ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା। କିନ୍ତୁ ଏନ୍ଏଚ୍ଆର୍ସିର ତଦନ୍ତର ଦିଗ କିଛି ଭିନ୍ନ ଥିଲା। ସେ ଭିଡ଼ ହିଂସା ଦେଖୁଥିଲା ଏବଂ ବିଶେଷ କରି ଯେତେବେଳେ ଏଡିଜିଙ୍କ ଘରେ ସୌମ୍ୟ ରଞ୍ଜନ ଯେଉଁ ଘଷାମୋଡ଼ା କରୁଥିଲେ କିମ୍ବା ଯେଉଁ ମାଲିସ କରୁଥିଲେ, ସେ ବାବଦରେ ମଧ୍ୟ ଇନକ୍ୱାରି କରାଯାଉଥିଲା। ତେଣୁ ଯେତେବେଳେ ଦୁଇଟି ପୃଥକ ପୃଥକ ଇନକ୍ୱାରି କରାଯାଉଛି, ଇନକ୍ୱାରି ରିପୋର୍ଟ ସାମ୍ନାକୁ ଆସିଲା ପରେ ଜଣାପଡ଼ିବ ଯେ ରିପୋର୍ଟରେ କ'ଣ ସବୁ ଦର୍ଶାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତର ଦିଗ କୁଆଡ଼େ ଯାଉଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ରହିଥିଲା ପ୍ରତିନିଧି।